ପାଇଁ ଯାଉଛନ୍ତି ମାମୁଁ। ପରସ୍ତ୍ରୀ ହରଣ ମହାପାପ ମାମୁଁ, ମହାପାପ।
ଏ ଭଣଜା, ଯାହା ହେଲେ ମଧ୍ୟ ତୋତେ ଗୋଟିଏ ମାୟା ରୂପ ଧାରଣ କରି କନ୍ୟା ପାଖକୁ ଯିବାକୁ ପଡିବ।
ମାମୁଁ। ନା ମାମୁଁ ନା, ମୁଁ ନ ଯିବି ତାହାର ପାଶକୁ ମାମୁଁ, ଫେରି ଯାଅ ମନ୍ଦିରକୁ।
ଭାଡ଼ା କାଢୁଛି ରଖ ହଜିବା।
ବୋଲେ ସଦା ଶିବ ମନେ ତୁ ନ କର।
ଚାର୍ଜର କାଟା।
ଭଣଜା,
ପାୱାର ବ୍ୟାଙ୍କ।
ମାମୁଁ, କାଳକୂଟ ବିଷ ଭୋଗିବାକୁ ହେ ରାଜନ।
ହଏ। ଆସିବ ଟଙ୍କା। ଆସିବ ଟଙ୍କା। ବୁକୁ କେନ ଗଲା?
ସେ ଯାହା ହେଲେ ତୋତେ ଯିବାକୁ ପଡିବ।
ପଳଲା କାଣା ହାଡ଼େ?
ହଁ।
ଏବେ ଆଉ ମୁଁ ଯିବିନି ମାମୁଁ, ଏବେ ବର୍ଷା ପୁଣି ଆସିଲାଣି, ଆଉ ମୁଁ ଏ କୁଟୀର ମଧ୍ୟରୁ ମୁଁ ବାହାରିବିନି ମାମୁଁ।
ଏ ଭଣଜା, ମୁଁ ତୋତେ ମୋ ପୁଷ୍ପକ ବିମାନରେ ବସାଇ ନେଇଯିବି, ଆଉ ତୁ ପାଣିରେ ଭିଜିବୁନି।
ମାମୁଁ। ମାମୁଁ ନା, ମୁଁ ଯିବିନି ମାମୁଁ।
କଣ କହିଲୁ ଭଣଜା?
ହଁ ମାମୁଁ, ମୁଁ ଯିବିନି।
ତୁ କଦାପି ଯିବୁନି?
ନା ମାମୁଁ ନା।
ଆରେ ଭଣଜା, ସେ ରାମଚନ୍ଦ୍ର ପରା ତୋର ମା ଆଉ ଭ୍ରାତାକୁ ମାରି ଦେଇଛି, ତା ପ୍ରତିଶୋଧ ପାଇଁ ଯିବୁନି?
ମାମୁଁ। ମାମୁଁ, ପ୍ରତିଶୋଧ ନେବା ପାଇଁ ଯାଇଥିଲି ପରା, ସାମାନ୍ୟ ସ୍ୱରେ ମତେ ଉଡ଼େଇ ଦେଲା ସେହି ରାମଚନ୍ଦ୍ର।
ଆଚ୍ଛା।
ତୋର ସର ବଞ୍ଚିছে ବୋଲେ।
ଏ ଭଣଜା, ଯଦି ମୋ କଥା ମାନି ସେଟାକୁ ଯିବୁ, ମୁଁ ତୋତେ ମୋ
ମାମୁଁ।
ବାଟା କଲର ପ୍ୟାଣ୍ଟ ପିନ୍ଧିଲା ଲୋକ ତ ଆମଟା ଦିছে।
ଲଙ୍କାରୁ ଅର୍ଦ୍ଧେକ ପ୍ରଦାନ କରିବି। ପ୍ରଦାନ କରିବି ଦେହକୁ ଦାମିକା ପାଟ ଲୁଗା, ମୁଣ୍ଡକୁ ଦେବି ତୋର ସୁନାର ମୁକୁଟ। କଣ କହୁଛୁ, ଯିବୁ?
ସୁବର୍ଣ୍ଣର ଅର୍ଦ୍ଧେକ ଲଙ୍କା,
ଗାଲ ଭାଙ୍ଗା ଦଇନୁ। କେତେ ଭାଙ୍ଗବୁ ରେ?
ଦେହକୁ ଦେବ ପାଟ ଲୁଗା, ମୁଣ୍ଡକୁ ଦେବ ସୁବର୍ଣ୍ଣର ମୁକୁଟ।
ହଁ, ମୁକୁଟ।
ମାମୁଁ, ବଞ୍ଚିଥିଲେ ତ ଏସବୁ ଭୋଗ କରିପାରିବି।
ଆଉ ତୋର କିଛି ହବନି ଭଣଜା।
ନା ମାମୁଁ ନା, ମୁଁ ଯିବିନି।
ଯିବୁନି?
ନା।
ଆମ
ଯିବୁନି?
ନା।
ନିଜେ।
ମାରିଚ, ମାରିଚ ମୁଖକୁ ଚାହିଁ ଓଇ ରାବଣ, ମୋହର ବଚନ ତୁ କରୁଛୁ ଅକାରଣ, ମୋହର ବଚନ ତୁ କରୁଛୁ ଅକାରଣ। ମାରିଚ, ଏହି କ୍ଷଣି ମୁଣ୍ଡ ତୋର ପକାଇବି ହାଣି, ଏହି କ୍ଷଣି ମୁଣ୍ଡ ତୋର ପକାଇବି ହାଣି।
ମାମୁଁ।
ଏତେ ବୋଲି ଖଡ଼ଗକୁ ଦେଖେ ବିଷ ପାଣି, ଏତେ ବୋଲି ଖଡ଼ଗକୁ ଦେଖେ ବିଷ ପାଣି।
ଆମ ଧନି ଗାବୋ।
ମାରିଚ, ଏ ଭଣଜା, ତୋର ତଣ୍ଟି ଶୁଖି ଯାଉଛି ନା? ଯାହା ହେଲେ ମଧ୍ୟ ମୋ କଥା ମାନି ତୋତେ ଯିବାକୁ ପଡିବ। ଏ ମାରିଚ, ଯା ହେକ୍ଷଣି ଶ୍ରୀରାମଚନ୍ଦ୍ର ପାଖକୁ, ନହେଲେ ରକ୍ଷା ନାହିଁ ତୋର। ଯା ରେ ଭଣଜା, ଯା। ଭଣଜା,
ମାମୁଁ।
କଣ ବିଚାର କରୁଛୁ?
ଏତେ ବର୍ଷାରେ ପୁଣି କଣ ମାମୁଁ?
ଶୀଘ୍ର ଶୀଘ୍ର ତାହେଲେ କୁହ। ଆଉ ଥରେ ମୁଁ ତୋତେ ପଚାରୁଛି, ଯିବୁ ନା ମରିବୁ?
ମାମୁଁ।
ଯିବୁ ନା ମରିବୁ? କଣ କହୁଛୁ? ଆଉ କିଛି ଚିନ୍ତା ନ କର ଭଣଜା, ଚାଲ ବସ ବସ, ଆମର ପୁଷ୍ପକ ବିମାନ ଚାଲ ଯିବା ପଞ୍ଚବଟୀ ବନେ। ଚାଲ, ଏଇକ୍ଷଣି ଗମନ କରିବା ଆମ୍ଭେ ଦୁହେଁ, ଚାଲ।
କଣ କରିବି? ନଗଲେ ନିଶ୍ଚିତ ଭାବରେ ମୋ ମାମୁଁ ମତେ ଛାଡ଼ିବନି, ମାରିଦେବ।
ଛାଡ଼ିବିନି।
ମୁଁ ଜାଣିଛି, କେବେ ହେଲେ ବିଶ୍ୱାସ କରି ହବନି। ଖଣ୍ଡା ଧରିବା ଲୋକ, ନଖ ଧରିବା ପ୍ରାଣୀ, ଏମାନେ ଯାହା ଚାହାନ୍ତି ତାହା ହିଁ କରନ୍ତି।
କରନ୍ତି।
କଣ ଆଉ କରିବି?
କିଛି କରିବା ଦରକାର ନାହିଁ, ଯିବାକୁ ହବ।
ଜାତ ଯେ ହୋଇଛି ସଂସାର, ମରଣ ଧ୍ରୁବଟି ତାହାର।
ସୀତାରାମ ସୀତା ରାମ ସୀତା ରାଧେ
କୀଟ ପତଙ୍ଗ ସରୀସୃପ ଠାରୁ ଯଦି ଭଗବାନ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି ତାହେଲେ ମରିବାଟା ସୁନିଶ୍ଚିତ।
ଆଉ ମରନ୍ତି,
କିନ୍ତୁ ଆଜି ମୁଁ ମରିବା ପୂର୍ବରୁ ମରିବାକୁ ଯାଉଛି, କେବଳ ମାୟା ଜାଣେ ବୋଲି।
ନିଶ୍ଚୟ।
ଆଜି ମାୟା ଜାଣିନଥାନ୍ତି, ମୋ ମାମୁଁ ମୋ ପାଖକୁ ଆସିନଥାନ୍ତା। କଣ ଆଉ କରିବି, କଣ ଆଉ କରିବି? ମୋ କାଳ ଏ ଦୁହିଁଙ୍କ ହାତରେ। ଏପଟେ ନଗଲେ ମାରିବ ମୋ ମାମୁଁ, ସେପଟକୁ ଗଲେ ଧନୁ ଧରି ବସିଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତାଙ୍କ ହସ୍ତରେ ମରିବାକୁ ହବ। କଣ ଆଉ କରିବି, କଣ ଆଉ କରିବି? ମତେ ଯିବାକୁ ହିଁ ହବ।
ହଁ,
ନିର୍ମେଘ ମନେ ବିଚାରିଲା, ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଲିଲା ଧନ୍ୟ ଦିନ, ଧନ୍ୟ ଆଜ ଦିନ, ମତେ ପ୍ରସନ୍ନ ଭଗବାନ। କଣ ଆଉ କରିବି
କଣ ବିଚାର କଲୁ ଭଣଜା? କଣ ବିଚାର କଲୁ?
କଣ ବିଚାର କରିବି ମାମୁଁ?
ଯିବୁ ତ?
ଆପଣଙ୍କ କଥାକୁ ଆଉ ଅମାନ୍ୟ କରିବି ମାମୁଁ?
ହଁ,
ଯିବି ମାମୁଁ, ଯିବି, ଯିବି।
ଯିବୁ।